ଶୀଘ୍ର ଆଗମନ କରୁଥିବା ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ଆଜି ଗୋଟେ ପ୍ରସଙ୍ଗରେ ଈଶ୍ୱରଙ୍କର ବାକ୍ୟଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପ୍ରଭୁ ମୋତେ ସୁନ୍ଦର ଅବକାଶ ସମୟ ଦେଇଛନ୍ତି। ଏଥିପାଇଁ ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହେଉ, ପ୍ରଭୁଙ୍କର ମହାନାମରେ ଗୌରବ ହେଉ। ଆସନ୍ତୁ, ସିଧାସଳଖ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ପରିସ୍ଥିତିକୁ ଦେଖନ୍ତୁ ନାହିଁ। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ପରିସ୍ଥିତିକୁ ଦେଖନ୍ତୁ ନାହିଁ। ଆଉ ଆଜିର ପ୍ରସଙ୍ଗ ଆପଣମାନେ ଶୁଣିଲା ପରେ ଆପଣମାନଙ୍କ ମନରେ ଗୋଟେ ଭାବନା ହେଉଥିବ, ଗୋଟେ ଚିନ୍ତା ଆସୁଥିବ, ଏ ଧନ ଭାଇ ଏହି ପ୍ରକାର ପ୍ରସଙ୍ଗ ରଖିବା କଥା କି? ଏହି ପ୍ରକାର ଆପଣମାନେ ଭାବୁଥିବେ। ଆଉ ମୋ ଜୀବନରେ କେତେ ଦୁଃଖ ଅଛି, କେତେ କଷ୍ଟ ଅଛି, କେତେ ସମସ୍ୟା ଅଛି, କେତେ ପ୍ରୋବ୍ଲେମ୍ ଅଛି, ମୁଁ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ଆଉ ସେଇ ବିଷୟରେ ମୋତେ ହିଁ ଜଣା। ମୋର ପରିସ୍ଥିତି ବିଷୟରେ ଅନ୍ୟମାନଙ୍କୁ କାହାକୁ ଜଣା ନାହିଁ। ମୋ ପରିସ୍ଥିତି ବିଷୟରେ ମୋତେ ହିଁ ଜଣା। ଏହି ପ୍ରକାର ଆପଣମାନେ ଭାବୁଥିବେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ଏହି ପ୍ରକାର ଭାବୁଛନ୍ତି, ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। କିନ୍ତୁ ଆପଣମାନଙ୍କୁ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ଆପଣମାନେ ପରିସ୍ଥିତିକୁ ଦେଖନ୍ତୁ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନଙ୍କୁ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ। ଆଜି ଆମ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ସମସ୍ୟା ଅଛି। ଆଜି ଆମକୁ ଭଲ ଖାଇବାକୁ ଖାଦ୍ୟ ନାହିଁ, ରହିବା ପାଇଁ ଭଲ ଘର ନାହିଁ, ଶୋଇବା ପାଇଁ ଭଲ ବିଛଣା ନାହିଁ, ପିନ୍ଧିବା ପାଇଁ ଭଲ ବସ୍ତ୍ର ନାହିଁ, ପାଦରେ ଭଲ ଜୋତା ନାହିଁ। ପରିସ୍ଥିତି ଗୁଡ଼ିକ ଅଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆମେ ପରିସ୍ଥିତିକୁ ଦେଖିବା ନାହିଁ। ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ, ଗୋଟେ ବାସ୍ତବ ଖ୍ରୀଷ୍ଟିଆନ, ଗୋଟେ ରିଏଲି ଖ୍ରୀଷ୍ଟିଆନ ସେ ପରିସ୍ଥିତିକୁ ଦେଖେ ନାହିଁ। ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ପରିସ୍ଥିତିକୁ ଦେଖନ୍ତୁ ନାହିଁ। ଆସନ୍ତୁ, ଆଜିର ବାକ୍ୟ ଆଡ଼କୁ ଯିବା। ମାଥିଉ ପୁସ୍ତକ ତାର 8 ପର୍ବର 23 ପଦରୁ ତାର 27 ପଦ ଯାଇ ଆପଣମାନେ ପଢ଼ିଲେ ଜାଣିପାରିବେ। ଯୀଶୁ ଯେତେବେଳେ ନୌକାରେ ଚଢ଼ିଲେ, ଆଉ ନୌକାରେ ଚଢ଼ିବାରୁ ଶିଷ୍ୟମାନେ ମଧ୍ୟ ଯୀଶୁଙ୍କର ପଛରେ ପଛରେ ଗଲେ, ଆଉ ସେମାନେ ମଧ୍ୟ ନୌକାରେ ଚଢ଼ିଲେ। ଆଉ ନୌକାରେ ଯେତେବେଳେ ଯୀଶୁ ଯାତ୍ରା କରୁଥିବା ସମୟରେ ତାଙ୍କର ଶିଷ୍ୟମାନଙ୍କ ସହିତ ମଝି ସମୁଦ୍ରରେ ଯେତେବେଳେ ନୌକା ପହଞ୍ଚିଲା, ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆରାମସେ ଶୋଇଛନ୍ତି, ନୌକାରେ ଶୋଇଛନ୍ତି। ଆଉ ଯୀଶୁ ଯେତେବେଳେ ଶୋଇଥିବା ସମୟରେ ଝଡ଼ ଆସୁଛି, ବର୍ଷା ଆସୁଛି, ତୁଫାନ ଆସୁଛି, ପବନ ଆସୁଛି, ଆଉ ଲୁହୁଡ଼ି ମାରି ନୌକାଟି ଆଚ୍ଛାଦିତ ହେବାକୁ ଲାଗୁଛି, ନୌକାଟି ହଲିବାକୁ ଲାଗୁଛି, ଆଉ ନୌକା ଭିତରେ ପାଣି ପଶିବାକୁ ଲାଗୁଛି। ଆଉ ପାଣି ପଶିବାକୁ ଲାଗୁଥିବା ସମୟରେ, ପାଣି ଯେତେବେଳେ ନୌକାରେ ପଶୁଥିବା ସମୟରେ, ସେହି ଶିଷ୍ୟମାନେ, ଯୀଶୁଙ୍କର ଶିଷ୍ୟମାନେ ତୁଫାନକୁ ଦେଖୁଛନ୍ତି, ବର୍ଷାକୁ ଦେଖୁଛନ୍ତି, ଲୁହୁଡ଼ିକୁ ଦେଖୁଛନ୍ତି। ଆଉ ସେମାନେ ସେହି ବର୍ଷାକୁ ଦେଖି, ତୁଫାନକୁ ଦେଖି ସେମାନେ ଉଦ୍ବିଗ୍ନ ହେଇଯାଉଛନ୍ତି, ଡରି ଯାଉଛନ୍ତି। ଆଉ ସେହି ନୌକାରେ ପାଣି ଏଇ ପ୍ରକାର ପଶୁଥିଲା ଯେ ସେହି ନୌକାଟା ସମୁଦ୍ର ଭିତରେ ବୁଡ଼ିବାକୁ ଲାଗୁଥିଲା। ତ ସେଇ ସମୟରେ ଶିଷ୍ୟମାନେ ଉଦ୍ବିଗ୍ନ ହେଇଯାଉଛନ୍ତି, ଝଡ଼କୁ ଦେଖି, ତୁଫାନକୁ ଦେଖି ଡରି ଯାଉଛନ୍ତି, ଭୟଭୀତ ହେଇଯାଉଛନ୍ତି। ଆଉ ସବୁ ଘଟଣା ତ ବାକ୍ୟରେ ଲେଖା ନାହିଁ, ମାତ୍ର ସେମାନେ ପରସ୍ପରକୁ କଥାବାର୍ତ୍ତା ମଧ୍ୟ ହେଇଥିବେ, ଆଜି ଆଉ ଆମେ ବଞ୍ଚିଲା ଭଳିଆ ନାହିଁ, ଆମେ ଆଜି ଏହି ସମୁଦ୍ର ଭିତରେ ଆମେ ମରିଯିବା ସମସ୍ତେ, ଆଉ ଆଜି ଆମେ ବଞ୍ଚିଲା ଭଳିଆ ନାହିଁ। ଏହି ପ୍ରକାର ସେମାନେ ପରସ୍ପରକୁ କଥାବାର୍ତ୍ତା ହେଇଥିବେ, ମାତ୍ର ବାଇବେଲରେ ସବୁ ଲେଖାଯାଇ ନାହିଁ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ସେହି ଶିଷ୍ୟମାନେ ଝଡ଼କୁ ଦେଖି, ତୁଫାନକୁ ଦେଖି ସେମାନେ ଡରି ଯାଉଛନ୍ତି, ଉଦ୍ବିଗ୍ନ ହେଇଯାଉଛନ୍ତି, ଆଉ ଡରିକିନା ଯୀଶୁଙ୍କର ନିକଟକୁ ଯାଇକି ସେମାନେ କହୁଛନ୍ତି, ହେ ଗୁରୁ, ଆମକୁ ରକ୍ଷା କରନ୍ତୁ, ଆମେ ମଲୁ। ଏହି ପ୍ରକାର ସେମାନେ କହୁଛନ୍ତି। ଆଉ କହିବାରୁ ଯୀଶୁ ଉଠିଲେ। ସେମାନଙ୍କର କଥାକୁ ଶୁଣି ଯୀଶୁ ଉଠିଲେ। ଆଉ ଉଠିଲା ପରେ ଗୋଟେ କଥା କହୁଛନ୍ତି ତାଙ୍କର ଶିଷ୍ୟମାନଙ୍କୁ, ହେ ଅଳ୍ପ ବିଶ୍ୱାସୀମାନେ, ତୁମେ କାହିଁକି ଏଡ଼େ ଭୀରୁ? ଏହି ପ୍ରକାର ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାଙ୍କର ନିଜର ଶିଷ୍ୟମାନଙ୍କୁ ଯୀଶୁ କାହିଁକି କହୁଛନ୍ତି ଯେ ହେ ଅଳ୍ପ ବିଶ୍ୱାସୀମାନେ, ତୁମେ କାହିଁକି ଏଡ଼େ ଭୀରୁ? ଏହି ପ୍ରକାର କାହିଁକି କହୁଛନ୍ତି? ତାଙ୍କର କହିବାର କାରଣ ହେଉଛି, ତାଙ୍କର କହିବାର ରିଜନ୍ ହେଉଛି, ତାଙ୍କର କହିବାର କାରଣ ଏହା ଯେ ମୁଁ ଥାଉ ଥାଉ ତୁମେ କାହିଁକି ଡରୁଛ? ମୁଁ ଥାଉ ଥାଉ ତୁମେ କାହିଁକି ଭୟଭୀତ ହେଉଛ? ମୁଁ ଥାଉ ଥାଉ କାହିଁକି ତୁମେ ଉଦ୍ବିଗ୍ନ ହେଇଯାଉଛ? ଏହି ପ୍ରକାର ତାଙ୍କର କହିବାର କାରଣ ଈଶ୍ୱରଙ୍କ ଲୋକମାନେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଶିଷ୍ୟମାନେ ଯେତେବେଳେ ତୁଫାନକୁ ଦେଖି ଡରି ଯାଉଛନ୍ତି, ଉଦ୍ବିଗ୍ନ ହେଇଯାଉଛନ୍ତି, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯଦି ଆପଣମାନେ ପରିସ୍ଥିତିକୁ ଦେଖି ଆପଣମାନେ ଯଦି ଉଦ୍ବିଗ୍ନ ହେଇଯାଉଛନ୍ତି, ତାହେଲେ ଡରି ଯାଉଛନ୍ତି, ଆପଣମାନେ ଯଦି ଡରି ଯାଉଛନ୍ତି, ତାହେଲେ ବାଇବେଲର ପରମେଶ୍ୱର ଆପଣମାନଙ୍କୁ କ'ଣ କହିବେ? ହେ ଅଳ୍ପ ବିଶ୍ୱାସୀମାନେ, ତୁମେମାନେ କାହିଁକି ଏଡ଼େ ଭୀରୁ? ଏହି ପ୍ରକାର କହିବେ। ଯୀଶୁଙ୍କ ସଙ୍ଗରେ କେଉଁମାନେ ଥିଲେ? ଈଶ୍ୱରଙ୍କ ଲୋକମାନେ ନୌକାରେ ଯାତ୍ରା କରୁଥିବା ସମୟରେ ବିଶ୍ୱାସୀ ନଥିଲେ, ତାଙ୍କର ଶିଷ୍ୟମାନେ ଥିଲେ। କିନ୍ତୁ ଆଜି ଆମେ ବିଶ୍ୱାସୀ ଅଛୁ ନା ଶିଷ୍ୟ ହେଇଛୁ? ନିଜେ ଟିକେ ଆପଣମାନେ ଭାବି ଦେଖନ୍ତୁ। ତାଙ୍କର ନିଜର ଶିଷ୍ୟମାନଙ୍କୁ ଯୀଶୁ କହିଲେ, ହେ ଅଳ୍ପ ବିଶ୍ୱାସୀମାନେ, ତୁମେ କାହିଁକି ଏଡ଼େ ଭୀରୁ? ଆଉ ଆମକୁ କ'ଣ ପରମେଶ୍ୱର କହିବେ ନାହିଁ କି, ହେ ଅଳ୍ପ ବିଶ୍ୱାସୀମାନେ, ତୁମେ କାହିଁକି ଏଡ଼େ ଭୀରୁ? କେତେବେଳେ ଆମକୁ କହିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ହେ ଅଳ୍ପ ବିଶ୍ୱାସୀମାନେ, ତୁମେ କାହିଁକି ଏଡ଼େ ଭୀରୁ? କେତେବେଳେ ସେ ଆମକୁ କହିବେ? ଯେତେବେଳେ ଆମେ ପରିସ୍ଥିତିକୁ ଦେଖି, ଝଡ଼କୁ ଦେଖି, ତୁଫାନକୁ ଦେଖି, ପରିସ୍ଥିତିକୁ ଦେଖି ଯେତେବେଳେ ଯଦି ଆମେ ଉଦ୍ବିଗ୍ନ ହେଇଯିବା, ଯେତେବେଳେ ଯଦି ଆମେ ଡରିଯିବା, ସେହି ସମୟରେ ଆମକୁ କହିବେ, ହେ ଅଳ୍ପ ବିଶ୍ୱାସୀମାନେ, ତୁମେ କାହିଁକି ଏଡ଼େ ଭୀରୁ? ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ଯୀଶୁ ନୌକାରେ ଯାତ୍ରା କରୁଥିବା ସମୟରେ ତୁଫାନକୁ ଦେଖି ଶିଷ୍ୟମାନେ ଉଦ୍ବିଗ୍ନ ହେଇଯାଉଛନ୍ତି, ଡରି ଯାଉଛନ୍ତି, ତାଙ୍କ ସଙ୍ଗରେ ନୌକାରେ ଯୀଶୁ ଥିଲେ। ଆଜି ପରମେଶ୍ୱର କେଉଁଠି ଅଛନ୍ତି? ଚର୍ଚ୍ଚ ଗୃହରେ ନାହିଁ। ଆଜି ମନୁଷ୍ୟମାନଙ୍କର ହୃଦୟରେ ଅଛନ୍ତି, ମନୁଷ୍ୟମାନଙ୍କର ଅନ୍ତଃକରଣରେ ଅଛନ୍ତି, ଆପଣମାନଙ୍କ ସହିତ ଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୋର ଅନ୍ତଃକରଣରେ, ଆପଣଙ୍କର ଅନ୍ତଃକରଣରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ପରିସ୍ଥିତିକୁ ଦେଖି ଡରନ୍ତୁ ନାହିଁ, ପରିସ୍ଥିତିକୁ ଦେଖି ଭୟଭୀତ ହୁଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଉ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀମାନେ, ତୁମେ କାହିଁକି ଏଡ଼େ ଭୀରୁ? ଏହି ପ୍ରକାର କହିଲା ପରେ ଯେତେବେଳେ ପବନକୁ ଆଉ ସମୁଦ୍ରକୁ, ପବନକୁ ଧମକ ଦେଇ କହୁଛନ୍ତି, ଆଉ ଧମକ ଦେଲା ପରେ, ଆପଣା ହସ୍ତ ଉପରକୁ ଉଠାଇ ଧମକ ଦେଲା ପରେ ସବୁ ଧୀର ସ୍ଥିର ହେଇଗଲା, ସବୁ ଶାନ୍ତ ହେଇଗଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସବୁ ଧୀର ସ୍ଥିର ହେଇଗଲା। ଆଉ ସବୁ ଧୀର ସ୍ଥିର ହେଇଯିବାରୁ ଶିଷ୍ୟମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଆଶ୍ଚର୍ଯ୍ୟ ହେଇକିନା ସେମାନେ କହୁଛନ୍ତି, ଏ କେମିତିକା ଲୋକ, ଏ କି ପ୍ରକାର ବ୍ୟକ୍ତି ଯେ ଆଙ୍କର କଥା ସମୁଦ୍ର ବି ମାନୁଛି, ଏ କି ପ୍ରକାର ବ୍ୟକ୍ତି, ଆଙ୍କର କଥା ପବନ ବି ମାନୁଛି? ଏହି ପ୍ରକାର କହି ପରସ୍ପରକୁ କଥା ହେଇକି ସେମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ପ୍ରକାର କହି ସେମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଖ୍ରୀଷ୍ଟିଆନ ମାନେ ଯେତେବେଳେ ଚାଲୁଥିବା ସମୟରେ, ଗିର୍ଜାକୁ ଯାଉଥିବା ସମୟରେ, ପ୍ରାର୍ଥନା ଯାଉଥିବା ସମୟରେ ଆମେ ବହୁତ ସୁନ୍ଦର ଭାବରେ ପ୍ରାର୍ଥନା ଯାଉ। ଆଉ ଲୋକମାନେ, ଅଣ ଖ୍ରୀଷ୍ଟିଆନ ଲୋକମାନେ ଆମକୁ କହନ୍ତି, ଏ ଭାଇ ଦିନ ରାତି ପ୍ରାର୍ଥନା କରୁଛି, ଏ ଭଉଣୀ ଦିନ ରାତି ପ୍ରାର୍ଥନା ଯାଉଛନ୍ତି, ପ୍ରାର୍ଥନା ମଧ୍ୟ କରୁଛନ୍ତି, କିନ୍ତୁ ଆଙ୍କର ପରିସ୍ଥିତି ବଦଳୁ ନାହିଁ, ଆଙ୍କର ପରିସ୍ଥିତି ଏକା ଏମିତି ସବୁଦିନ ଏମିତି ରହିବ କି? ଏହି ପ୍ରକାର ଲୋକମାନେ ଟିକଲ ମାରି ମାରି କହନ୍ତି, କମେଣ୍ଟ କରି କରି କହନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କମେଣ୍ଟସ୍ କରନ୍ତି ଲୋକମାନେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ବାଇବେଲରେ ଏହି ପ୍ରକାର ଗୋଟେ ବିଷୟ ଲେଖାଯାଇଅଛି, ଦାନିଏଲକୁ ଯେତେବେଳେ ସିଂହ ଗର୍ତ୍ତରେ ରାଜା ପକେଇଦେଲେ, ମାତ୍ର ଦାନିଏଲ ରାଜାକୁ ଡରୁନାହାନ୍ତି, ସିଂହକୁ ଡରୁନାହାନ୍ତି। ସେ କାହାକୁ ଡରୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଡରୁଛନ୍ତି। ଦାନିଏଲ କୌଣସି ରାଜାକୁ ଦେଖୁନାହାନ୍ତି, ସିଂହକୁ ଦେଖୁନାହାନ୍ତି, କୌଣସି ପରିସ୍ଥିତିକୁ ଦେଖୁନାହାନ୍ତି। ଶଦ୍ରକ, ମୈଶକ, ଅବେଦନଗୋକୁ ଯେତେବେଳେ ଅଗ୍ନିରେ ପକେଇଦେଲେ, ସେହି ତିନି ପ୍ରାଣୀ ବା ତିନି ଯୁବା ରାଜାକୁ ଦେଖୁନାହାନ୍ତି, ଅଗ୍ନିକୁ ଦେଖୁନାହାନ୍ତି। ତାଙ୍କ ପ୍ରତି କେତେ ପରିସ୍ଥିତି ଆସୁଛି, ଜୀବନ ପ୍ରତି ବିପଦ, ମାତ୍ର ସେମାନେ ପରିସ୍ଥିତିକୁ ଦେଖୁନାହାନ୍ତି। ସେମାନେ କାହାକୁ ଦେଖୁଛନ୍ତି? ପରମେଶ୍ୱରଙ୍କୁ ଦେଖୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ରାଜା ସେଇ ଶଦ୍ରକ, ମୈଶକ, ଅବେଦନଗୋକୁ, ସେଇ ତିନି ଯୁବାଙ୍କୁ ଅଗ୍ନିରେ ପକେଇ ଦେଲା ପରେ ମଧ୍ୟ ପରମେଶ୍ୱର ଅଗ୍ନିରେ ଯାଉଛନ୍ତି ଆଉ ସେମାନଙ୍କୁ ସୁରକ୍ଷା ପରମେଶ୍ୱର ଦେଉଛନ୍ତି। ତାଙ୍କର ମସ୍ତକର କେଶ ମଧ୍ୟ ଗୋଟେ ହେଲେ ମଧ୍ୟ ପରମେଶ୍ୱର ନଷ୍ଟ ହେବାକୁ ଦେଲେ ନାହିଁ। କାହିଁକି ନଷ୍ଟ ହେବାକୁ ଦେଲେ ନାହିଁ? କାହିଁକିନା ସେଇ ଶଦ୍ରକ, ମୈଶକ, ଅବେଦନଗୋଙ୍କ ପାଖରେ, ସେଇ ତିନି ଯୁବାଙ୍କ ପାଖରେ ବା ତାଙ୍କ ସଂଘରେ କୌଣସି ରାଜା ନଥିଲେ, କୌଣସି ମନ୍ତ୍ରୀ ନଥିଲେ, କୌଣସି ସାଙ୍ଗସାଥି ନଥିଲେ, କୌଣସି ବନ୍ଧୁବର୍ଗ ନଥିଲେ। ତାଙ୍କ ସହିତ କିଏ ଥିଲେ? ସ୍ୱୟଂ ପରମେଶ୍ୱର ଥିଲେ, ସ୍ୱୟଂ ଈଶ୍ୱର ଥିଲେ। ସେଇ ଶଦ୍ରକ, ମୈଶକ, ଅବେଦନଗୋକୁ, ସେଇ ତିନି ପ୍ରାଣୀଙ୍କୁ ଯିଏ ଗଢ଼ିଥିଲେ ଆପଣା ହସ୍ତରେ, ସେଇ ପରମେଶ୍ୱର ତାଙ୍କ ସହିତ ଥିଲେ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ସେଇ ତିନି ଯୁବା ଆଉ ଦାନିଏଲ ମଧ୍ୟ କୌଣସି ପରିସ୍ଥିତିକୁ ଦେଖୁନାହାନ୍ତି। ସେମାନେ କାହାକୁ ଦେଖୁଛନ୍ତି? ବାଇବେଲର ପରମେଶ୍ୱରକୁ ଦେଖୁଛନ୍ତି। ଆଜି ଲୋକମାନେ ଅନେକ ପ୍ରକାର କଥା କହିବେ, ଏ ଭାଇର ପ୍ରାର୍ଥନା କେଉଁଠି ନା କେଉଁଠି ଭୁଲ ଥିବ ନା, ସେଥିପାଇଁ ତାଙ୍କର ପରିସ୍ଥିତି ବଦଳୁ ନାହିଁ। ଏ ମାଆଙ୍କର ପରିସ୍ଥିତି ବଦଳୁ ନାହିଁ, ଏ ବାପାଙ୍କର ପରିସ୍ଥିତି ବଦଳୁ ନାହିଁ, ଏମାନେ ଦିନ ରାତି ଖାଲି ପ୍ରାର୍ଥନା କରୁଛନ୍ତି। ଏହି ପ୍ରକାର ଟିକଲ ମାରି ମାରି କମେଣ୍ଟସ୍ କରି କରି ଲୋକମାନେ କହିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ବାଇବେଲରେ ମଧ୍ୟ ଆପଣମାନେ ଏଲିୟଙ୍କ ବିଷୟରେ ଆପଣମାନେ ଶୁଣିଥିବେ, ଜାଣିଥିବେ। ଏତେ ବଡ଼ ପ୍ରଭୁଙ୍କର ଦାସ ନେଇକି ସେ ଖାଇବାକୁ ପାଇପାରୁନାହାନ୍ତି, ତାଙ୍କ ପାଖରେ ଖାଇବାକୁ ନାହିଁ। ଶେଷରେ ସେ କ'ଣ ପ୍ରାର୍ଥନା କରୁଛନ୍ତି? ମୃତ୍ୟୁ ପ୍ରାର୍ଥନା କରୁଛନ୍ତି, ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। ଭୋକରେ ରହି ନପାରି, କଣ୍ଟ୍ରୋଲ କରି ନପାରି ତାଙ୍କୁ ବହୁତ ଜ୍ୱର, ମାନେ ବହୁତ ଜ୍ୱରରେ ଭୋକ ହେଉଥିଲା, ବହୁତ ଜ୍ୱରରେ ଭୋକ ହେଉଥିଲା, ଏତେ ଭୋକ ହେଉଥିଲା ଯେ ଆଉ କହିବାକୁ ନାହିଁ। ଶେଷରେ ସେ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। ମାତ୍ର ପରମେଶ୍ୱର ଗୋଟେ କାଉ ମାଧ୍ୟମ ଦେଇ ତାଙ୍କୁ ଖାଇବାକୁ ପଠେଇ ଦେଉଛନ୍ତି। କାଉ ପାଟିରେ ଚୋବାଇ ଚୋବାଇକିନା ସେ କ'ଣ ଆଣି ଦେଉଛନ୍ତି? ଅଣ୍ଡା ଆଣି ଦେଉଛନ୍ତି, ଭଜା ମାଛ ଆଣି ଦେଉଛନ୍ତି, ରୁଟି ଆଣି ଦେଉଛନ୍ତି। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଲିୟ କୌଣସି ପରିସ୍ଥିତିକୁ ଦେଖୁନଥିଲେ, ଦାନିଏଲ ପରିସ୍ଥିତିକୁ ଦେଖୁନଥିଲେ, ଶଦ୍ରକ, ମୈଶକ, ଅବେଦନଗୋ ସେଇ ବ୍ୟକ୍ତିମାନେ କୌଣସି ପରିସ୍ଥିତିକୁ ଦେଖୁନଥିଲେ। କିନ୍ତୁ ମୁଁ ଗୋଟିଏ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆମେ କ'ଣ ଦେଖୁଛୁ? ପରିସ୍ଥିତିକୁ ଦେଖୁଛୁ ନା ଯୀଶୁଙ୍କୁ ଦେଖୁଛୁ? ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆମେ ପରିସ୍ଥିତିକୁ ଦେଖିବା ନାହିଁ, ଆମେ ଆମର ପରମେଶ୍ୱରଙ୍କୁ ଦେଖିବା। ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ପରିସ୍ଥିତିକୁ ଦେଖନ୍ତୁ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟେ ବାସ୍ତବ ଖ୍ରୀଷ୍ଟିଆନ, ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ, ଗୋଟେ ରିଏଲି ଖ୍ରୀଷ୍ଟିଆନ ସେ ପରିସ୍ଥିତିକୁ ଦେଖେ ନାହିଁ। ସବୁବେଳେ ପରିସ୍ଥିତି ସମୟରେ ସବୁବେଳେ ସେ ଯୀଶୁଙ୍କୁ ଦେଖେ, ନିଜର ସୃଷ୍ଟିକର୍ତ୍ତାଙ୍କୁ ଦେଖେ, ନିଜର ପରମେଶ୍ୱରଙ୍କୁ ଦେଖେ। ଆଜି ଆମେ କାହାକୁ ଦେଖୁଛୁ ପରିସ୍ଥିତି ସମୟରେ? ଆମେ ପରିସ୍ଥିତି ଦେଇ ଗତି କରୁଥିବା ସମୟରେ ଆଜି ଆମେ କାହାକୁ ଦେଖୁଛୁ? ନିଜେ ଟିକେ ଆମେ ଭାବିବା, ନିଜକୁ ଟିକେ ସମୀକ୍ଷା କରିବା, ନିଜକୁ ନିଜେ ଟିକେ ସମୀକ୍ଷା କରିବା ଯେ ମୁଁ ପରିସ୍ଥିତି ଦେଇ ଗତି କରୁଥିବା ସମୟରେ ପ୍ରଥମେ ମୁଁ କାହାକୁ ଦେଖୁଛି? ମୋର ପରିସ୍ଥିତିକୁ ଆଗରେ ଦେଖୁଛି ନା ମୋ ପରମେଶ୍ୱରଙ୍କୁ ଆଗରେ ଦେଖୁଛି? ସେଇଟା ଆମେ ନିଜକୁ ଟିକେ ଭାବିବା। ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣମାନେ ପରିସ୍ଥିତିକୁ ଦେଖନ୍ତୁ ନାହିଁ। ଆପଣମାନେ କାହାକୁ ଦେଖିବେ? ଆପଣଙ୍କର ସୃଷ୍ଟିକର୍ତ୍ତାଙ୍କୁ ଦେଖିବେ, ଯେ ଆମକୁ ଜଗତ ମଧ୍ୟରୁ ବାଛିଛନ୍ତି, ମନୋନୀତ କରିଛନ୍ତି, ନିଯୁକ୍ତ କରିଛନ୍ତି, ଯେ ଆମକୁ ଆହ୍ୱାନ କରିଛନ୍ତି, ସେଇ ସୃଷ୍ଟିକର୍ତ୍ତାଙ୍କୁ ଆମେ ଦେଖିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ କୌଣସି ପରିସ୍ଥିତିକୁ ଦେଖିବା ନାହିଁ। ଯିଏ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରନ୍ତି, ପରିସ୍ଥିତିକୁ ଯିଏ ଘୁଞ୍ଚେଇ ପାରନ୍ତି, ପରିସ୍ଥିତିକୁ ଯିଏ ସାଇଡ଼୍ କରିପାରନ୍ତି, ପରିସ୍ଥିତିକୁ ଯିଏ ଧମକ ଦେଇପାରନ୍ତି, ତାଙ୍କୁ ଆମେ ଦେଖିବା। ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ ହିଁ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରନ୍ତି, ପରିସ୍ଥିତିକୁ ସେ ହିଁ ହଟାଇ ପାରନ୍ତି, ପରିସ୍ଥିତିକୁ ସିଏ ହିଁ ସାଇଡ଼୍ କରିପାରନ୍ତି, ପରିସ୍ଥିତିକୁ ସିଏ ହିଁ ଧମକ ଦେଇପାରନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରିସ୍ଥିତିକୁ ସିଏ ହିଁ ଧମକ ଦିଅନ୍ତି। ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣମାନେ କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି ମୁଁ ଜାଣେ ନାହିଁ। ମୁଁ ଜାଣେ ନା ଆପଣମାନେ କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି। ହୁଏତ ଆପଣମାନଙ୍କୁ ଖାଇବାକୁ ଭଲ ଖାଦ୍ୟ ନାହିଁ, ପିନ୍ଧିବା ପାଇଁ ଭଲ ବସ୍ତ୍ର ନାହିଁ, ରହିବା ପାଇଁ ଭଲ ଘର ନାହିଁ। ଆପଣମାନେ ପରିସ୍ଥିତିକୁ ଦେଖନ୍ତୁ ନାହିଁ, ଆପଣମାନେ ପରମେଶ୍ୱରକୁ ଦେଖନ୍ତୁ। ଆଜି ହୁଏତ ଆମକୁ ରହିବା ପାଇଁ ଭଲ ଘର ନାହିଁ ନା, ଆମେ କିଛି ଡରିବାର କିଛି ଆବଶ୍ୟକ ନାହିଁ। ଆମକୁ ପରମେଶ୍ୱର ଏହି ପ୍ରକାର ସ୍ଥାନରେ ଡାକୁଛନ୍ତି। ସେଇ ସ୍ଥାନରେ କୌଣସି ନେତା ମନ୍ତ୍ରୀ ମାନେ ମଧ୍ୟ ସେଇ ସ୍ଥାନରେ ଯିବା ପାଇଁ ସେମାନେ ଯୋଗ୍ୟ ନୁହନ୍ତି। ଏହି ପ୍ରକାର ଜାଗାରେ ଆମକୁ ପରମେଶ୍ୱର ଡାକୁଛନ୍ତି, ତାଙ୍କର ପିତାଙ୍କ ରାଜ୍ୟରେ ଆମକୁ ଆହ୍ୱାନ କରୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେ ଯେଉଁ ଗ୍ରାମରେ ବା ଯେଉଁ ନଗରରେ ଆଜି ଆମେ ବସବାସ କରିଛୁ, ଆମେ ଯେଉଁ ନଗରରେ ବସବାସ କରି ରହୁଛୁ, ସେଇ ନଗର ଆମର ଚିରକାଳ ସ୍ଥାନ ନୁହେଁ, ଗୋଟେ ବାସ୍ତବ ରହିବାର ସ୍ଥାନ ନୁହେଁ, ଗୋଟେ ପ୍ରକୃତରେ ରହିବାର ସ୍ଥାନ ନୁହେଁ। ଆମେ ଆଗାମୀର ନଗରକୁ ଆମେ ଅନ୍ୱେଷଣ କରିବାର ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆପଣମାନେ ଦେଖିବେ, ଏଇ ଜଗତରେ, ଏଇ ସଂସାରରେ ଆପଣମାନେ ଅଛନ୍ତି, ମୁଁ ମଧ୍ୟ ଅଛି। ମାତ୍ର ଏଇ ସଂସାରକୁ ଆପଣମାନେ ଆଖି ଉଠେଇ ଦେଖିଲା ପରେ ଆଜି ଏଇ ସଂସାର ସବୁଦିନ ରହିଲା ଭଳିଆ ଲାଗୁଛି କି? ରହିଲା ଭଳିଆ ଲାଗୁଛି କି? ଆପଣମାନେ ଟିକେ ଇମାଜିନ୍ କରି ଦେଖନ୍ତୁ, ନିଜକୁ ଟିକେ ଭାବିକି ଦେଖନ୍ତୁ। ଏଇ ଜଗତ ପାପ ଆଡ଼କୁ ଯାଉଛି, ଭ୍ରଷ୍ଟ ଆଡ଼କୁ ଯାଉଛି, ଦିନକୁ ଦିନ ଖରାପ ହେବାକୁ ଲାଗୁଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ ପାଇଁ ପରମେଶ୍ୱର ଗୋଟିଏ ନୂତନ ରାଜ୍ୟ ପ୍ରସ୍ତୁତ କରିଛନ୍ତି। ଆମେ ଯେଉଁ ରାଜ୍ୟରେ ବସବାସ କରିଛୁ, ଏଇ ଭାରତ ରାଜ୍ୟ, ଏଇ ରାଜ୍ୟକୁ ପରମେଶ୍ୱର ଗୋଟେ ଦିନ ଅଗ୍ନିରେ ପୋଡ଼ିଦେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଏହି ରାଜ୍ୟ ଅଗ୍ନି ପାଇଁ ପରମେଶ୍ୱର ରଖିଛନ୍ତି। ଆମେ ଆଗାମୀ ରାଜ୍ୟକୁ ଆମେ ଅନ୍ୱେଷଣ କରିବା ଆଉ ସେଇ ସ୍ଥାନକୁ ଯିବା ପାଇଁ ଆମେ ପ୍ରସ୍ତୁତ ହେବା। ପାପରୁ, ମନ୍ଦତାରୁ, ଅଶୁଚିତାରୁ ଫେରିବା, ନିଜର ଦୁଷ୍ଟତାରୁ ଫେରିବା, ଆଉ ଆମେ ଦିନକୁ ଦିନ ନୂତନ ହେବା, ପବିତ୍ର ହେବା, ଧାର୍ମିକ ଜୀବନ କାଟିବା। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ପରିସ୍ଥିତିକୁ ଆପଣମାନେ ଦେଖନ୍ତୁ ନାହିଁ। ଆଜି ଆମ ଜୀବନରେ ଆମର ଶରୀର ରୋଗ ଅଛି, ଛାଡ଼ୁନାହିଁ। ଆପଣମାନେ ପରିସ୍ଥିତିକୁ ଦେଖନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ।
ଆପଣଙ୍କ ମୂଳକଣ୍ଟ ହେଇଛି, ଆପଣଙ୍କୁ ବେମାର ହେଇଛି, ଆପଣଙ୍କୁ ଅପରେସନ୍ କରାଯାଇଛି, ଯେକୌଣସି ଅପରେସନ୍ କରାଯାଉ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କର ମୂଳକଣ୍ଟ ଭଲ ହେଉନାହିଁ, ଠିକ୍ ହେଉନାହିଁ, ଆପଣଙ୍କର ଶରୀରର ପୀଡ଼ା ଯନ୍ତ୍ରଣା ଗୁଡ଼ିକ ଯାଉନାହିଁ, ତାହେଲେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଭୟ ହେବାର କୌଣସି ଆବଶ୍ୟକ ନାହିଁ। ଆୟୁବଙ୍କ ଜୀବନରେ ମଧ୍ୟ ତାଙ୍କ ଶରୀରରେ କେତେ ପୀଡ଼ା ଆସୁଛି, କେତେ ଯନ୍ତ୍ରଣା ଆସୁଛି, ମାତ୍ର ପରମେଶ୍ୱରଙ୍କୁ ସେ ଅସ୍ୱୀକାର କରୁନାହାନ୍ତି। ପରମେଶ୍ୱରଙ୍କୁ ଅସ୍ୱୀକାର କରୁନାହାନ୍ତି। ଏ କେମିତିକା ପରମେଶ୍ୱର, ଏହି ପ୍ରକାର ସେ କହୁନାହାନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆୟୁବଙ୍କ ପରି ମନୋଭାବ ଆମ ଜୀବନରେ ରହିବାର ଆବଶ୍ୟକ ରହିଛି। ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ପରିସ୍ଥିତିକୁ ଆପଣମାନେ ଦେଖନ୍ତୁ ନାହିଁ। ଆମେ ପରିସ୍ଥିତିକୁ ଦେଖିବା ନାହିଁ। ଆଜି ଆମ ପାଖରେ ଟଙ୍କା ନାହିଁ ନା, ଡରିବାର କିଛି ଆବଶ୍ୟକ ନାହିଁ। କୌଣସି ପରିସ୍ଥିତିକୁ ଦେଖି ଉଦ୍ବିଗ୍ନ ହେବାର ଆବଶ୍ୟକ ନାହିଁ। ଆମେ ସବୁବେଳେ ପରମେଶ୍ୱରକୁ ଦେଖୁଥିବା, ଆମର ଜୀବନକୁ ସବୁବେଳେ ନୂତନ କରିବା, ଆମର ହୃଦୟକୁ ଦିନକୁ ଦିନ ସଫା କରିବା, ଆମେ ପରିଷ୍କାର ହେବା। ଆଉ ପରମେଶ୍ୱରଙ୍କର ସେଇ ଦ୍ୱିତୀୟ ଆଗମନ ନିମନ୍ତେ ଆମେ ତାଙ୍କର ଆଗମନ ନିମନ୍ତେ ଅପେକ୍ଷାରେ ରହିବା। ଆଉ ମୁଁ ପରମେଶ୍ୱରକୁ ଧନ୍ୟବାଦ ଦେଉଛି, ଆଜିର ପ୍ରସଙ୍ଗ ଅନୁସାରେ ଈଶ୍ୱରଙ୍କର ବାକ୍ୟଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରିଥିବାରୁ ପରମେଶ୍ୱରଙ୍କ ନାମରେ ଗୌରବ ହେଉ, ପ୍ରଶଂସା ହେଉ। ଆଉ ଆଜିର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଆଉ ପରମେଶ୍ୱରଙ୍କ ଇଚ୍ଛା ହେଲେ ଆସନ୍ତାକାଲି ପୁଣି ଥରେ ଆମେ ଈଶ୍ୱରଙ୍କର ବାକ୍ୟରୁ ଆମେ ଆଲୋଚନା କରିବା। ଆଜିର ବାକ୍ୟ ଦ୍ୱାରା ପରମେଶ୍ୱର ଗୌରବ ପାଆନ୍ତୁ। ସମସ୍ତଙ୍କୁ Praise Lord. God bless you. Amen.